ହାଇ ଫ୍ରେଣ୍ଡ, ମୁଁ ସୁଶ୍ରୀ ସ୍ୱାଗତ କରୁଛି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣ ତ ସମସ୍ତେ ଜାଣିଛନ୍ତି, ଜିଓ ସବୁବେଳେ କିଛି ନା କିଛି ବମ୍ପର ଅଫର୍ ଆଣିଥାଏ। ଏଥର ଦୀପାବଳିରେ ମଧ୍ୟ ଜିଓ ଆଣିଛି ଉପହାର। ମାତ୍ର 699 ଟଙ୍କାରେ ମିଳିବ ଜିଓ ଫୋନ୍। ଆସନ୍ତୁ ଜାଣିନେବା ଏହି ଜିଓ ଫୋନ୍ କେବେଠାରୁ ବିକ୍ରି ଷ୍ଟାର୍ଟ ହେବ ଏବଂ ଏଥିରେ କ'ଣ ସବୁ ନୂଆ ଫିଚର୍ସ ରହିଛି। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଭାରତ ଏକ ଡିଜିଟାଲ ସମାଜକୁ ରୂପାନ୍ତରିତ ହେବା ପ୍ରକ୍ରିୟାର ପ୍ରସ୍ତାବ ଶୁଭାରମ୍ଭ ହୋଇସାରିଛି। ଆଜିର ସଂଯୁକ୍ତ କନେକ୍ଟେଡ୍ ଦୁନିଆରେ ସୁଲଭ ଇଣ୍ଟରନେଟ୍ ହେଉଛି ଏକ ପ୍ରକାର ମୌଳିକ ମାନବିକ ଆବଶ୍ୟକତା ଏବଂ ଖାଦ୍ୟ, ବସ୍ତ୍ର ଓ ବାସଗୃହ ଭଳି ଏକ ପ୍ରକାରର ମୌଳିକ ମାନବିକ ଅଧିକାର। ସେଥିପାଇଁ ସାରା ଭାରତରେ ଭଏସ୍ କଲ୍ ସହିତ ଡାଟା ସେବାକୁ ମଧ୍ୟ ଦରକାର କରୁଥିବା ଭାରତୀୟଙ୍କ ପାଖରେ ପହଞ୍ଚାଇଛି ଜିଓ। ପ୍ରତିଟି ଭାରତୀୟ ଜାଣି ଗର୍ବ କରିବେ ଯେ ଜିଓ ସ୍ମାର୍ଟଫୋନ୍ ହେଉଛି ଏକମାତ୍ର ସ୍ମାର୍ଟଫୋନ୍, ଯାହା ଭାରତୀୟଙ୍କ ଦ୍ୱାରା ଭାରତୀୟଙ୍କ ପାଇଁ ଏକ ଭାରତୀୟ ଅପରେଟିଂ ସିଷ୍ଟମ ସହିତ ଭାରତରେ ହିଁ ପ୍ରସ୍ତୁତ କରାଯାଇଛି। ସୂଚନା ଅନୁସାରେ, ମାତ୍ର 1500 ଟଙ୍କାରେ ମିଳିଥିବା ଜିଓ ଫୋନ୍ ବଜାରରେ ଉପଲବ୍ଧ ହେଉଥିବା ସର୍ବନିମ୍ନ ମୂଲ୍ୟର ସ୍ମାର୍ଟଫୋନ୍ ଦାମର ଏକ ଚତୁର୍ଥାଂଶରୁ କମ୍ ମୂଲ୍ୟରେ ଉପଲବ୍ଧ ହେବ। ଜିଓ ପକ୍ଷରୁ ଏକ ସ୍ୱତନ୍ତ୍ର ଅଫର ଘୋଷଣା କରାଯାଇଛି, ଯାହାର ନାମ ହେଉଛି ଜିଓ ଫୋନ୍ ଦୀପାବଳି 2019 ଅଫର। ଚଳିତ ଦଶହରା ଓ ଦୀପାବଳିର ପାର୍ବଣ ଅବସରରେ ଜିଓ ପକ୍ଷରୁ ଜିଓ ଫୋନ୍କୁ ମାତ୍ର 699 ଟଙ୍କାର ଏକ ସ୍ୱତନ୍ତ୍ର ମୂଲ୍ୟରେ ଉପଲବ୍ଧ କରାଯାଇଛି, ଯାହାର ବର୍ତ୍ତମାନ ବଜାର ମୂଲ୍ୟ ହେଉଛି 1500 ଟଙ୍କା। ନିଜର ପୁରୁଣା ଫୋନ୍କୁ ବଦଳାଇବା ଭଳି କୌଣସି ପ୍ରକାର ସ୍ୱତନ୍ତ୍ର ସର୍ତ୍ତ ନଥିବାରୁ ଗ୍ରାହକଙ୍କ ପାଇଁ ଏହା ସିଧାସଳଖ 800 ଟଙ୍କାରୁ ଅଧିକ ସଞ୍ଚୟ କରିବାର ସୁଯୋଗ ଆଣିଦେଇଛି। ଏହି ମୂଲ୍ୟ ବଜାରରେ ବର୍ତ୍ତମାନ ଉପଲବ୍ଧ ହେଉଥିବା କୌଣସି 2G feature phone ତୁଳନାରେ ବହୁତ କମ୍। 4G ସେବା ପର୍ଯ୍ୟନ୍ତ ଆସିବା ଲାଗି ଫିଚର୍ସ ଫୋନ୍ ବ୍ୟବହାରକାରୀଙ୍କର ଯେଉଁ ଶେଷ ପ୍ରତିବନ୍ଧକ ଥିଲା, ତାହା ଏବେ ଦୂର ହୋଇଛି। 700 ଟଙ୍କାର ପ୍ରତିବଦ୍ଧତା, ଯାହା ଜିଓ ଫୋନ୍ ଗ୍ରାହକମାନେ ଜିଓ ଫୋନ୍କୁ କିଣିବା ଲାଗି ନିବେଶ କରିବେ ଏବଂ 2Gରୁ 4G data ଦୁନିଆରେ ପ୍ରବେଶ କରିବେ। ଜିଓ ମଧ୍ୟ ନିଜ ଆଡ଼ୁ ନିବେଶର ପ୍ରତିଶ୍ରୁତି ଦେଇଛି। ଭାରତୀୟ ସମାଜରେ ନିହାତି ଆବଶ୍ୟକ କରୁଥିବା ବର୍ଗକୁ ଇଣ୍ଟରନେଟ୍ ଅର୍ଥନୀତିରେ ସାମିଲ କରିବା ଦିଗରେ ଜିଓର ଏହା ହେଉଛି ନିବେଶ ଏବଂ ପ୍ରତିବଦ୍ଧତା। ଯେଉଁ ଜିଓ ଫୋନ୍ ଗ୍ରାହକମାନେ ଦୀପାବଳି 2019 ଅଫର ଜରିଆରେ ଜିଓରେ ଯୋଗ ଦେବେ, ଜିଓ ସେମାନଙ୍କୁ 700 ଟଙ୍କା ମୂଲ୍ୟର ଅତିରିକ୍ତ ଡାଟା ସୁବିଧା ପ୍ରଦାନ କରିବ। ଗ୍ରାହକମାନେ ଯେଉଁ ପ୍ରଥମ ସାତୋଟି ରିଚାର୍ଜ କରିବେ, ଜିଓ ଅତିରିକ୍ତ ଭାବେ ପ୍ରତିଥର 99 ଟଙ୍କା ମୂଲ୍ୟର ଡାଟା ଯୋଗ କରିବ। ଅତିରିକ୍ତ 700 ଟଙ୍କା ମୂଲ୍ୟର ଅତିରିକ୍ତ ଡାଟା ଜରିଆରେ ଏହି ଅଫରରେ ଜିଓ ଫୋନ୍ ବ୍ୟବହାରକାରୀମାନେ ମନୋରଞ୍ଜନ, ପେମେଣ୍ଟ, ଇ କମର୍ସ, ଶିକ୍ଷା, ଲର୍ଣ୍ଣିଂ, ତାଲିମ, ରେଳ ଓ ବସ୍ ବୁକିଂ, କୃତ୍ରିମ ବୁଦ୍ଧିମତ୍ତା ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆପ୍ସ ଏବଂ ଆହୁରି ବହୁତ କିଛିର ଏଯାଏ ଅଣଦେଖା ଦୁନିଆରେ ପ୍ରବେଶ କରିପାରିବେ। ଜିଓ ଫୋନ୍ କିଣିଲେ 800 ଟଙ୍କାର ସଞ୍ଚୟ ଏବଂ 700 ଟଙ୍କା ମୂଲ୍ୟର ଡାଟା ଜରିଆରେ ପ୍ରତି ଜିଓ ଫୋନ୍ ଗ୍ରାହକ ମୋଟ 1500 ଟଙ୍କାର ଲାଭ ପାଇପାରିବେ। ଏକ ସମୃଦ୍ଧ ଡିଜିଟାଲ ଭାରତ ପାଇଁ 1500 ଟଙ୍କାର ଏହି ଲାଭ ହେଉଛି ଜିଓର ଦୀପାବଳି ଉପହାର।